ବନିତା ନାୟକ। କଣ ଆସିବେ ଆଜ୍ଞା, ମୋତେ ସୁମନ୍ତପୁର ସୁରତ ନାୟକ ଭଲ ପାଇକି ନେଲା, ବାହା ହେଲା। ବାହା ହେଇକି ତୋତେ ରଖିବି ବୋଲି କହିଲା। ରଖିବି ବୋଲି ମୋତେ ବାଡ଼ା ପିଟା କଲା। ବାଡ଼ା ପିଟା କରିକି ମୋତେ କହିଲା ଯେ ଆଉ ତୁ ଯା, ତୋତେ ମୁଁ ଆଉ ରଖିବିନି, କରିବିନି ବୋଲିକି ମୋତେ ବାଡ଼ା ପିଟା କଲା। ବାଡ଼ା ପିଟା କଲା, ମୁଁ ଥାନାକୁ ଗଲି। ଥାନାକୁ ଯାଇକି ତାକୁ ରିପୋର୍ଟ ଦେଇକି ତାକୁ ଥାନାରେ ମାରିଲି। ଥାନାରେ ମାରିକି ସିଏ ଏବେ ବେଲ୍ରେ ବାହାରିକି, ଆଉ ଥରେ ବେଲ୍ରୁ ଏବେ ବାହାରିକି ମୋତେ କହୁଛି ଯେ ତୋ ପେଟରେ ଥିବା ଛୁଆଟାକୁ ମାରିବି, ତୋତେ ମାରିବି, ମାରିଲେ ମୁଁ ଶାନ୍ତିରେ ରହିବି ବୋଲିକି କହିକି ସେ କୁଆଡ଼େ। ମୋତେ 5 ମାସ।
କୋଉଠୁ ଆରମ୍ଭ ହେଇଥିଲା?
ବର୍ଷେ ହେଲା।
କୋଉଠୁ ଆରମ୍ଭ ହେଇଥିଲା?
ବେପାରକୁ ଆସିକି।
ତମେ କଣ କରୁଥିଲେ, ସିଏ କଣ କରୁଥିଲେ?
ମୁଁ ମୁଜ ବେପାରକୁ, ସେ ଅଟୋ ବାନ୍ଧୁଥିଲା, ତା ଅଟୋରେ ଆଗ ମୁଜ ବେପାରକୁ ଆସିବାର। ମୁଜ ବେପାର ଆସି ସେ ମୋତେ ଜବରଦସ୍ତିରେ ଭଲ ପାଇଲା। ମୁଁ ନାଇଁ କହୁଥିଲି, ସେ ମୋତେ ଜବରଦସ୍ତିରେ ଭଲ ପାଇ।
ଥାନାରେ କେସ୍ ଦେଇଛ?
ପାଟପୁର ଥାନାରେ କେସ୍ ଦେଇଥିଲି। ସେ ଏବେ ସେ ବାଡ଼ା ପିଟା କଲାକୁ ମୁଁ ଗଲି। ଗଲାକୁ ମୋତେ କୁକୁର ଖେଦା, ତ 10ଟା କେସ୍କୁ ଧରିବି କି ମୁଁ ଆଉ ଧରିବିନି କେସ୍, ଯା ତୁ ଯୋଉଟା କରୁଛୁ କରେ, ଏମିତି ବୋଲିକି ମୋତେ କହିଲେ।
ବାହା ହେଇଥିଲେ ଆପଣ ଜାଣିଥିଲେ?
ହଁ।
ସେ ଜାଣିଲା ପରେ ଆପଣ କଣ କରିଥିଲେ?
ମୁଁ କହିଲି ଯେ ତୁ ତ ଦୁଇଟା ତୋର ପିଲା ଅଛି, ମୁଁ ତୋତେ ବାହା ହେବିନି, ମୁଁ ତୋତେ ଭଲ ପାଇବିନି ବୋଇଲାକୁ, ନାଇଁ ମୋର ପିଲାମାନେ ଥିଲେ ହେଲେ କ'ଣ ହେଲା, ତୁ ମୋତେ ଭଲ ପାଇବୁ ଆଗ ବୋଲିକି ମୋତେ ସେ ଜବରଦସ୍ତି କଲା। ଜବରଦସ୍ତି କଲା, ତୁ ଯଦି ଭଲ ନ ପାଇବୁ ତୋତେ ଟ୍ରେନ୍ ପୁରା ପେଲିଦେବି, ତୋତେ ମାରିଦେବି, ଏମିତି ବୋଲି ମୋତେ ଜବରଦସ୍ତିରେ ସେ ଭଲ ପାଇଲେ।
କୋଉଠି ବିବାହ କରିଥିଲେ?
ପଳାଶପୁର କାଳୀ ମନ୍ଦିରଟି।
ସମାଜସେବୀ ପାର୍ବତୀ ବେହେରା। ଥାନାରେ କେସ୍ ହେଲା, ତାକୁ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ମାସେ ପରେ ସେ ବେଲ୍ରୁ ବାହାରିକିରି କମ୍ପ୍ରମାଇଜ୍ ହେଇଛି, ତାକୁ ନେଇକି ରଖିଲା। ରଖିକିରି ଘର ଗୋଟେ ଭଡ଼ା କାଢ଼ିକି ରଖିଲା। ରଖିଲା ପରେ ତା ପେଟରେ ଛୁଆ ଅଛି, ବର୍ତ୍ତମାନ ସେ 5 ମାସ ପ୍ରେଗନେଣ୍ଟ। ବାହାଘର ହେଇକି ହେଲା, କାଳୀ ମନ୍ଦିର ବାହାଘର ହେଲା। ତାପରେ ଭଲରେ ରଖିବି ବୋଲି କହିକି ନେଇକି ତ ମାରପିଟ, ପିଲାକୁ ମାରିବି ତତେ। ଏବେ ଏସ୍ପି ପାଖରେ ଆସିଛୁ ଆମେ ନ୍ୟାୟ ପାଇଁକି।